ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଇ ଦିନଟା ମାନେ କି ଇ ଭିଡ଼ିଓଟା ବହୁତ ଦିନ ହେଇଗଲାନ, ତଥାପି ମାନେ କି ଏଚକା ଏଇ ଭିଡ଼ିଓଟା ଦଉଛେଁ। ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ମାନେ ବି ନାଇଁ କରୁଥାଇ। ସମକିରର୍ ମାନେ କି ସବେ କହୁଥିଲେ ବି କେନ୍ତା ଭିଡ଼ିଓ ନାଇଁ ଦେବାର୍ କହୁଥିଲେ। ବେଲେ ଏଇଟା ମୁଇଁ ଭିଡ଼ିଓ ଏଇଟା କର୍ମି। ବେଲେ ଆମେ ଯାଇଥିଲୁ ବିଶାଲ, ସ୍ତୁତି ଏଇଟା ନେବାର୍ ଲାଗି ଏଇଟା କରୁଛେ। ବେଶୀ କିଛି ହେନ୍ତା ଏଇଟା ନାଇଁ କର୍ବାର୍, ଯେନ୍ ଯେନ୍ଟା ନେମି ସବୁ ଘରେ ମୁଇଁ ଆପଣମାନଙ୍କୁ ଦେଖେଇନେମି ଟିକେ। ତାରପରେ ବିଶାଲନୁ ସାରିଲା ପରେ ଫେର୍ ଆମେ ଆଉଛୁ ରିଟର୍ନ। ବାକି ମାନେ କି ଗଲାବେଲେ ଖାଲି ପହିଲା ବିଶାଲ ଗଲୁ, ତାରପରେ ରିଟର୍ନ ଆସୁଛୁ। ରିଟର୍ନ ଆସିଲା ପରେ ତାରପରେ ଏଇଟା ଟାଉନ୍ ଭିତରେ ଟିକେ ଦେଖେଇ ନଉଛେ ଆପଣମାନଙ୍କୁ। ଆଉ ମାନେ କି ଭିଡ଼ ବି ହେଲେ ବହୁତ ଭିଡ଼ ବି ଥିଲେ ସେଦିନ, ମାନେ କି ଏନ୍ତା ରବିବାର ଦିନ ଯାଇଥିଲୁ, ବହୁତ ଭିଡ଼ ଥିଲେ। ସେ ମାନେ କି ତାରିଖ ତ ମୋର୍ ମନେ ନାଇଁନ କେତେ ତାରିଖ ଯାଇଥିଲୁ ଯେ, ବାକି ରବିବାର ଦିନ ଯାଇଥିଲୁ। ବେଲେ ମୁଇଁ ଭିଡ଼ିଓ ମାନେଟା ପୁଷ୍ପୁନି ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ଦେବା। ଆଉ ଭିଡ଼ିଓ ମାନେ କି ଏଇଟା ଅଛେ, ମାନେ କି ଆଗର ଭିଡ଼ିଓ ମାନେ କଲାଟା ବି ଅଛେ, ବାକି ଭିଡ଼ିଓ ଏଇଟା କରବାର୍ ଲାଗି ଗୁଟେ ସେ ତାର ମୁଡ଼୍ ବି ଦରକାର। ବେଲେ ହେନ୍ତା ଭଲ୍ ନାଇଁ ଲାଗୁଥାଇ ବେଲେ ନାଇଁ କରୁଥାଇ। ଦେହ ପା ତ ଠିକ୍ ଅଛେ, ବାକି ଭିଡ଼ିଓ କରବାର୍ ଗୁଟେ ମୁଡ଼୍ ନାଇଁ ଥାଇ, ବେଲେ ହେଥିର୍ ଲାଗି ନାଇଁ କରୁଥାଇ। ଏଇଟା ପଲେଇ ଆଇଲୁନ ବସ୍ ଷ୍ଟାଣ୍ଡ। ତାରପରେ ଟିକେ ଆଗକେ ଅଛେ ଶ୍ରୀଲେଦର, ବେଲେ ଶ୍ରୀଲେଦରନୁ ଚପଲ ନେବାର୍ ଅଛେ ସ୍ତୁତିର ଲାଗି ଚପଲ, ମୋର୍ ଲାଗି ଚପଲ, ଦୁହି ଲୋକର୍ ଲାଗି ଚପଲ ନେବାର୍ ଅଛେ। ବେଲେ ଶ୍ରୀଲେଦରନୁ ଅଟକିମୁ, ତାରପରେ ଆମେ ଯିମୁ ଘରକେ। ଆଉ ଆମେ ଆସିଥିଲୁ ମାନେ କି ବେଲ୍ ଥିଲା ଆଉ ଆସିଥିଲୁ 5, 5:30 ବଜେ ଆସିଥିଲୁ। ବାକି ବାଟେ ବି ଟିକେ ଅଟକିଥିଲୁ, ସେଇଟା ମାନେ କି ଆପଣମାନଙ୍କୁ ନାଇଁ ଦେଖେଇନ, ଏଇଟା ନାଇଁ କରେଇନ। ପଛେ ଏଇଟା ଯେତେବେଲେ ଏଇଟା କଲି ଦେଖାଲି। ତାପରେ ଆମେ ପଲେଇ ଆଇଲୁ ଶ୍ରୀଲେଦର। ଶ୍ରୀଲେଦରନୁ ମୁଇଁ ଜୁତା ଚପଲ ଦେଖୁଥିଲି, ଜୁତି ସ୍ତୁତିର ଲାଗି ଜୁତି ସାରେ ଇନ ଶ୍ରୀଲେଦର ନ ହେଇଥିଲା। ଶ୍ରୀଲେଦରର ଚପଲ ଜୁତା ସ୍ତୁତିର ବହୁତ ବେଲେ ବହୁତ ଏଇଟା ଅଛି, ମାନେ କି ଲାଷ୍ଟିଂ କଲା, ବହୁତ ଭଲ୍ ରହିଥିଲା, ଯେନ୍ତାକି କମ୍ପାନୀ ବେଲେ ବହୁତ ଏଇଟା ହେଇଥିଲା। ବେଲେ ମୁଇଁ ମୋର୍ ଲାଗି ଦେଖୁଥିଲି, ପସନ୍ଦ ତ ହେନ୍ତା ମାନେ କି ଏଇଟା ମାନେ ଘରେ ଡେଲି ୟୁଜ୍ କଲେ ନାଇଁ ହୁଏ, ମାନେ କି ମୋର୍ ଡେଲି ୟୁଜ୍ କରବାର୍ ଲାଗି ଆନବାର୍ ଥିଲା। ବାକି ଏଇଟା ମାନେ ଜୁତି ଥିଲା, ମତେ ହେତ୍କି ଜୁତି ଏନ୍ତା ଜୁତି ମତେ ପସନ୍ଦ ନାଇଁ ଲାଗେ, ସେଥିର୍ ଲାଗି ନାଇଁ ନିଏ କହିଲି। ନାଇଁହେଲେ ମୋର୍ ଜୁତି ବି ସାରେ ଆନବାର୍ ଥିଲା, ଆଉ ଘରେ ଡେଲି ୟୁଜ୍ କରବାର୍ ଲାଗି ସାରେ ଆନବାର୍ ଥିଲା। ବେଲେ ସ୍ତୁତିର୍ ଲାଗି ବି ନାଇଁ ଆନି, ମୋର୍ ଲାଗି ବି ନାଇଁ ଆନି, ଦୁଇ ଲୋକର୍ ଲାଗି ନାଇଁ ଆନି, ପଲେଇ ଆସ୍ଲୁ। ଆଉ ବିଶାଲନୁ ନେଇଥିଲି ସ୍ତୁତିର ଲାଗି ସାରେ, ବାକି ସେଟା ଥରେ କି କେନେ ମାଡ଼ିଛେ, ନୁହେଁ ମାଡ଼େ ତେଲ୍ ଭଲସେ। ତାରପରେ ଆମେ ପଲେଇ ଆସ୍ଲୁନ ଏଇଟା ମାନେ କି କିଷାନ ଛକ କହେସନ୍। ବେଲେ ସେନ ଏଇଟା ମାନେ କି ମାସ୍କ ଆଉ ହେଲମେଟ୍ ଚେକିଂ କରୁଥିଲେ। ବେଲେ ସ୍ତୁତି ସେଟାକେ ଦେଖଲା, ଆଉ ମାନେ କି ହେତ୍କି ଦିନ ସେ କହେସି କି ଯେନ୍କେ ବି ଗଲେ ମାସ୍କ ଏଇଟା କରବ ବୋଲିକରି କହେସି। ଆଗରୁ ତ ଆମର ମାନେ କି ଏଇଟା ଅଛେ, ଅଭ୍ୟାସ ଅଛେ ତାକର୍। ବାକି ଆମକୁ ଏଇଟା ନା କରି କାର୍ ମାନଙ୍କୁ ନାଇଁ ଅଟକଉଥାଇ, ବାଇକ୍ ମାନଙ୍କୁ ଅଟକେଇଥିଲା। ଆଉ ଆମେ ତ ମାସ୍କ ପିନ୍ଧିଥିଲୁ ବି, ଏଇଟା କିଛି ହେନ୍ତା ନାଇଁ ଥାଇ। ତାରପରେ ଗାଡ଼ି ଥି ସ୍ତୁତି ବସଲେ ତ ଜାନିଛନ୍ ଆପଣମାନେ ସେ କେନ୍ତା କରସି ଯେ। ବେଲେ ସେ ହେଟା ମାନେ କି ଶୁଇବାର୍ ଲାଗି ତାର୍ ସଜବାଜ ହେଟା କରୁଛେ, ସେ ଟିକେ ଏଇଟା ହେଲେ ସେ ଶୁଇବା। ଆଉ ବେଲା ନିକେ ନାଇଁ ଶୁଇଥାଇ ସେ, ବେଲେ ହେଥିର୍ ଲାଗି ସେ ଶୁଇବାର୍ ଲାଗି ଏଇଟା କରୁଛେ। ତାରପରେ ଆଗକେ ଯାଇକରି ଆମେ କେନ୍ଥିର୍ ଲାଗି ବିଶାଲ ନିକେ ଯାଇଥିଲୁ, ଫେର୍ ସେଟା ମୁଇଁ ଆଗକେ ଫେର୍ ଦେଖଉଛେ ଆପଣମାନଙ୍କୁ, ସେଟା ଫେର୍ ବତାମି। ବେଲେ ସ୍ତୁତି ହେଟା ଟିକେ ଟିକେ ଶୁଉଛେ, ଏଇଟା କରୁଛେ। ମୁଇଁ ତାହାକେ ହେଟା ନାଇଁ ଶୁ ବାଟେ ଏଇଟା ନାଇଁ କରୁ ବୋଲୁଥିଲି, କାଣା ଗୋଟେ ଏଇଟା କର୍ମା ବୋଲୁଥିଲି।
ହଁ, ଶୁଇଥା ଇନ ତୁଇ। ଆମେ ଦେଖିକରି ଆସୁଛୁ।
ରୋଡ ସାଇଡ୍ ନୁ ବସେଇଥିଲେ। ବେଲେ ସେଟା ଗୋଟେ ନେବାର୍ ଥିଲା, ମାନେ କି ତକିଆ ଯୋଉଟେ ନେବାର୍ ଥିଲା, ମୁଚଲା ଯୋଉଟେ ନେବାର୍ ଥିଲା, ମାନେ କି ଗାଡ଼ିର ପଛ ସାଇଡ୍ ଆଡ଼େ ରଖବାର୍ ଲାଗି। ବେଲେ ସେ ଯେନ୍ ବଡ଼ ବଡ଼ଟା ଉଲା ହେଇଛେ, ସେଟା ମୁଇଁ ପଚରାଲି। ବେଲେ ସେଟା ହେଟା କେନ୍ଟା 17, କେନ୍ଟା 15 ହେନ୍ତା। ଆଉ ଛୋଟ ଛୋଟ ୟେଲୋ କଲର୍ଟା ଏଟା 750। ବେଲେ ହେନ୍ତା କେତେ କେତେ ରେଟ୍ କୁହାହଉଥିଲା କହୁଥିଲି ସେ। ବେଲେ ଆମର୍ ହେନ୍ତା କିଛି ନେବାର୍ ନାଇଁ ଥାଇ, ଖାଲି ମୁଚଲା ଯୋଉଟେ ନେବାର୍ ଥିଲା। ବେଲେ ସେ ମୁଚଲା ବି ଆନଲୁ, ମାନେ ପିଙ୍କ କଲର୍ର ଆନଲୁ। ଆଉ ଏଇଟା ସ୍ତୁତି ନେବାର୍ ମନ୍ ଏଇଟା ଥିଲା। ସ୍ତୁତି ନୁ ଆଉ ବଡ଼ ବଡ଼ ମାନେ କି ଫଟୋ ଥି ଭିଡ଼ିଓ ଥି ଟିକେ ହେତ୍କି ଜନା ନାଇଁ ପଡ଼ବାର୍, ନାଇଁ ହେଲେ ସ୍ତୁତି ନୁ ଆଉ ବଡ଼ ବଡ଼ଟା ଠିଆଡ଼ କରିନେଲେ ଆଉ ବଡ଼ ଅଛେ ସେଟା। ବେଲେ 1500, 1700, ଯେନ୍ଟା ଯେତ୍କି ମାନେ କି ରେଟ୍ ହିସାବରେ ଯେତ୍କି ବଡ଼ଟା ହେତ୍କି ବେଶୀ ଏଇଟା ଥିଲା। ବେଲେ ସ୍ତୁତିକେ ଫେର୍ କହିଲି ବେଲେ ସେ ହଁ କହିଲା, ଅଲଗା ଦିନ ଆସିକରି ନେମା କହିଲି ବେଲକେ ହଁ କହିଲା ସେ। ବେଲେ ସେନୁ ଆମେ ଘିନି କରି ଫେର୍ ଇଟା ଆଇଲୁ ରିଟର୍ନ। ବେଲେ ଦୁହି ଲୋକ ହେଟା ଟିକେ କଥାବାର୍ତ୍ତା, ସ୍ତୁତି ତ ଟିକେ ଟିକେ ଏଇଟା କରିଥିଲା ନ, ଶୁଇ ଯାଇଥିଲା ନ। ବେଲେ ଫିର୍ ବାଟେ ଅଟକିମା ବୋଲିକରି କହିଲି ବେଲେ ସେ ଏଇଟା କହୁଥିଲା, ହଁ କହିଲା। ଆଉ ଦୁହି ଲୋକ ତାପରେ କଥାବାର୍ତ୍ତା ହେତିଲ୍।
ଆଉ ବି ସାମାନ ଅନା ହେଲା, ବାଲ୍ଟିନ୍, ଥାଲି ଆଉ ଇଟା ଗିଲାସ ବିନା କରି କରି ଅନା ହେଲା। ବାକି ସେଟା ମାନେ ନାଇଁ ଦେଖେଇ, ଇଟା ମାନଙ୍କୁ ଟିକେ ଦେଖେଇ ନଉଛେ, ସେଟା ରଖି ନେଇଥିଲି ନା ଭୁଲିଗଲି। ବେଲେ ବିଶାଲର ସାମାନ ହେତ୍କି ଆଣିଥିଲି। ଆଉ ରାସନ ସାମାନ ଏନ୍ତା ଗୁଟେ ଯୁଡ଼େ ଏନ୍ତା ଅନା ହେଇଥିଲା। ଛୁଆ ମାନେ କି ସ୍ତୁତିର ଲାଗି ବିସ୍କୁଟ ଆଉ ଏଇଟା ଟମାଟର ସସ୍ କାଣା କାଣା ହେନ୍ତା ଟିକେ ଅନା ହେଇଥିଲା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ଯଦି ମୋ ଚ୍ୟାନେଲ୍ରେ ନୂଆ ଥିବ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
କାଣା ଗୁପଚୁପ୍ ଖାଇବା? କେନ ଅଛି ସେଟା?